ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସାଇ ହିଁ ଆଶୁତୋଷ ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇ ପରିବାରର ସମସ୍ତ ମାନ୍ୟଧାନ୍ୟ ସାଇ ପ୍ରେମୀ ଭକ୍ତମାନେ, ଆଜି ସାଇବାବା ଲକ୍ଷ ଲକ୍ଷ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରିପାରୁଛନ୍ତି ଏବଂ ଯେଉଁ ଭକ୍ତ ନିଷ୍ପାପ ହୃଦୟରେ ବାବାଙ୍କୁ ଭକ୍ତି ଓ ପ୍ରେମ କରିଥାଏ, ସେହି ନବଘନ ସୁନ୍ଦର ସାଇ ହିଁ ଆଶୁତୋଷ ରୂପରେ ଭକ୍ତର ପ୍ରତ୍ୟେକ କାମନାକୁ ପୂର୍ଣ୍ଣ କରିଥାନ୍ତି। ଯେଉଁ ଭକ୍ତ ବାବାଙ୍କର ଶରଣାପନ୍ନ ହୋଇ ତାଙ୍କ ପାଖରେ ନିଜର ମନ କଥା କହିଥାଏ, ସେ ତାହାକୁ ନିଶ୍ଚିନ୍ତ ରୂପରେ ପୂର୍ଣ୍ଣ କରିଥାନ୍ତି। ଏଥିରେ ତିଳେ ମାତ୍ର ବ୍ୟତିକ୍ରମ ପରିଲିଖିତ ହୁଏ ନାହିଁ। ଯେଉଁ ଭକ୍ତମାନେ ମନରେ କିଛି ଅଭିଳାଷ ରଖି ବାବାଙ୍କର ଦ୍ୱାରସ୍ଥ ହୋଇଥାନ୍ତି, ବାବା ମଧ୍ୟ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ସେ ତ ସାକ୍ଷାତ ପ୍ରଭୁ ପରମେଶ୍ୱର ଆଶୁତୋଷ ରୂପରେ ଭକ୍ତମାନଙ୍କର ସମସ୍ତ ପ୍ରକାର ବାଞ୍ଛିତ ଫଳ ପ୍ରଦାନ କରିଥାନ୍ତି। ଏ ସଂସାରରେ ଈଶ୍ୱରଙ୍କୁ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ମାଗିଥାଏ, କିନ୍ତୁ ଭଗବାନ ସେହି ବ୍ୟକ୍ତିର କର୍ମ ଅନୁରୂପୀ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଆମ୍ଭମାନଙ୍କର ସାଇବାବା ପରମ ଦୟାଳୁ। ସେ ତ ଭକ୍ତଙ୍କର ନାଥ ସାଇନାଥ। ତାଙ୍କ ଦରବାରରେ ଯାଇ ଦର୍ଶନ କରି କେହି କେବେ ବି ଖାଲି ଭାଗ୍ୟ ନେଇ ଫେରିନଥାଏ। ଅବଶ୍ୟ ତାକୁ କୌଣସି ନା କୌଣସି ମନବାଞ୍ଛିତ ଫଳ ଅବଶ୍ୟ ପ୍ରାପ୍ତ ହୋଇଥାଏ। ତାଙ୍କ ଦର୍ଶନରେ ଭକ୍ତର ଅନ୍ତରାତ୍ମା ନିର୍ମଳ ପୂର୍ଣ୍ଣତାରେ ଭରି ଯାଇଥାଏ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।